ତରଫରୁ ସ୍ୱାଗତ ଜଣାଉଛି।
ଆଜି 2 ଦିନିଆ ନୟାଗଡ଼ ଗସ୍ତରେ ଆସିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। 5ଟି ସଚିବ ରଣପୁରରେ ପହଞ୍ଚି ଆରାଧ୍ୟା ଦେବୀ ମା ମଣିନାଗଙ୍କୁ ଦର୍ଶନ କରିଥିଲେ। ଜଗନ୍ନାଥ ମନ୍ଦିରରେ ଆଳତି କରିଥିଲେ 5ଟି ସଚିବ ଭି କେ ପାଣ୍ଡିଆନ। ନୟାଗଡ଼ର ନବକଳେବର ପାଇଁ ନକ୍ସା ପ୍ରସ୍ତୁତ କରିଥିଲେ। ରଣପୁରର ଆରାଧ୍ୟ ଦେବୀ ମା ମଣିନାଗଙ୍କ ପୀଠର ରୂପାନ୍ତରୀକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ଏହାପରେ 5ଟି ସଚିବ ଭି କେ ପାଣ୍ଡିଆନ ରଣପୁର ଡାକ୍ତରଖାନା ଯାଇ ଡାକ୍ତର, ରୋଗୀ, କର୍ମଚାରୀମାନଙ୍କ ସହ କଥା ହୋଇ ନିର୍ମାଣାଧୀନ ହସ୍ପିଟାଲ କାର୍ଯ୍ୟ ସମୀକ୍ଷା କରିଥିଲେ। ଏହାପରେ 5ଟି ସଚିବ ଭି କେ ପାଣ୍ଡିଆନ ବାଘସାମନ୍ତ ମିନି ଷ୍ଟାଡିୟମରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପ୍ରତି ପଞ୍ଚାୟତକୁ ଉନ୍ନୟନ କାର୍ଯ୍ୟ ପାଇଁ ଅନୁଦାନ ମିଳିବ ଏବଂ ମିଶନ ଶକ୍ତି ମହିଳାମାନେ ଏହାର କିପରି ସଠିକ ବିନିଯୋଗ ହେବ ଦେଖିବେ। ଏହାପରେ 5ଟି ସଚିବ ଭି କେ ପାଣ୍ଡିଆନ ଦଶପଲ୍ଲାରେ ପହଞ୍ଚିଥିଲେ। 5ଟି ସଚିବ ମହାବୀର ମନ୍ଦିର ଯାଇ ଦର୍ଶନ କରିଥିଲେ। ରାମନାଟକରେ ଅଂଶଗ୍ରହଣ କରୁଥିବା କଳାକାରମାନଙ୍କୁ ଭେଟିଥିଲେ 5ଟି ସଚିବ। ଏହାପରେ 5ଟି ସଚିବ ଭାପୁର ଖଣ୍ଡପଡ଼ାବାସୀଙ୍କୁ ଭେଟିଥିଲେ। ସମସ୍ତ ଭାପୁର ଖଣ୍ଡପଡ଼ାବାସୀ ଉତ୍ତମ ଶିକ୍ଷା ପାଇବେ ବୋଲି କହିଥିଲେ 5ଟି ସଚିବ ଭି କେ ପାଣ୍ଡିଆନ। ସମସ୍ତ ଜନସାଧାରଣଙ୍କୁ ଭେଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ବର୍ଷା ଜାରି ରହିଥିଲେ ମଧ୍ୟ ଜନସାଧାରଣମାନେ ଉତ୍ସାହିତ ହୋଇ 5ଟି ସଚିବ ଭି କେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ବହୁତ ମାତ୍ରାରେ ଯୋଗ ଦେଇଥିଲେ। ଏହାପରେ 5ଟି ସଚିବ ନୟାଗଡ଼ ଷ୍ଟାଡିୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ କିପରି ଭୂମିକା ଗ୍ରହଣ କରିପାରିବେ ଏବଂ ଶିକ୍ଷା କେତେ ମୂଲ୍ୟବାନ ବୁଝାଇଥିଲେ। କଲେଜ 5ଟିରେ ପରିଣତ ହେବ ଏବଂ ସମସ୍ତ ସୁବିଧା ପାଇପାରିବେ ବୋଲି କହିଥିଲେ। 5ଟି କଲେଜରେ ପଢ଼ିଲେ କିପରି ଆଗକୁ ବଢ଼ିପାରିବେ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ 5ଟି ସଚିବ ଭି କେ ପାଣ୍ଡିଆନ।
କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।